ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ମୁଁ ବି ଭଲରେ ଅଛି। ଆଜି ଯାହାକି ସଂକ୍ରାନ୍ତି ଆଉ ମୋ ସଖୀ ବି ସୋମବାର ଦିନ ପଳାଇବ, ତ ଟିକେ ବୁଲିବାକୁ ବାହାରିଲୁ। ଦେଖ କେମିତି ମୁହଁରେ ବାନ୍ଧିଛି, ଆଖି ଦୁଇଟି ଛାଡ଼ିଦେଲା ଆଉ କିଛି ବି ଦେଖାଯାଉନି। ଆଉ ଆଜି ଗୋଟେ ଦୁଃଖର କଥା, ବାବୁକୁ ବୁଲିବାକୁ ନବୁନି ବୋଲି ସେ କେମିତି କାନ୍ଦୁଛି। କେମିତି ନେବୁ? ବର୍ଷା ଯେଉଁଭଳି ହେଉଛି ନା, ତାକୁ କୁଆଡ଼େ ଧରିକି ଯିବୁ? ଆମେ ଯାଇପାରିବୁ କି ନାହିଁ ଜାଣିନୁ। ଦେଖାଯାଉ, ଏବେ ତ ବର୍ଷା ଛାଡ଼ି ଯାଇଛି, ବାହାରିଛୁ ଆଉ।
ଆମକୁ ନେଇକି ଯିବା ପାଇଁ ଚାଲନ୍ତୁ ବସିବେ।
ତେଲ ପକେଇବା ମାତ୍ର ପଇସା ଦଉନାହାନ୍ତି।
କବାଟ ଦେଇଦେଲି। ଡ୍ରାଇଭର କେମିତି ଅନଉଛି ଦେଖ।
ଗାଡ଼ି ଛାଡ଼ିଦେଲା। ଜଲ୍ଦି କିଏ ଆସିବ ଆସ ବୁଲିଯିବା ପାଇଁ, ଜଲ୍ଦି ଜଲ୍ଦି ଆସ। ବାଏ, ଆସ ଆସ, ଜଲ୍ଦି ଜଲ୍ଦି ଆସ। ତିନି ଜଣ ଯାକ ତ ଘରୁ ବାହାରିକି ଆସିଲାରି। ଦେଖନ୍ତୁ ଟିକେ ଆକାଶକୁ, କେତେ ଜୋରରେ ମେଘ ଢାଙ୍କିକି କେତେ ଜୋରରେ ବର୍ଷା ଆସିଲାନି। ଲାଗୁଛି ଆଉ ବୋଧେ ବୁଲିବାକୁ ଯାଇପାରିବୁନି ଆଉ। ହଉ ଦେଖାଯାଉ କ'ଣ ହେଉଛି। ସଖୀ ଗୋଟେ ଜାଗାକୁ ନେବା ପାଇଁ ଭାବିଥିଲା, ମାର୍କେଟକୁ ଆସିଛୁ ହିଁ ଜୋରରେ ବର୍ଷା ହେଇଗଲା। କ'ଣ କରିବୁ, ଗୋଟେ ମେଡ଼ିସିନ ଦୋକାନରେ ଆସିକି ବସିଛୁ ଆଉ ଦୁଃଖରେ।
କରଞ୍ଜି ମନ୍ଦିର।
ହଁ, ସେଠି ଯଦି
ଓ କି ଦୁଃଖ, ରହିଯିବ ବର୍ଷା।
ବର୍ଷା ହେଲା, ପିଲାଙ୍କର ମନ ଦୁଃଖ ହେଇଗଲା। ମୁଁ ନେବିନି, ମୁଁ ଘରକୁ ପଳେଇବି। କିଏ ଧରିକି ଯିବ? ଆମେ ବର୍ଷାରେ ବାହାରି ଯିବୁ ବୁଲିବାକୁ।
ବର୍ଷା ହେଲା ଆଉ ସେଇଥିପାଇଁ ବୋଲି ମେଡ଼ିସିନ ଷ୍ଟୋରରେ ବଇଛୁ। ଆଉ ଭାଇନାଟାକୁ ଟିକେ ଦେଖିଦିଅ। ବର୍ଷା ହଉଛି, କୁଆଡ଼େ ଯିବା?
କୁମାର
ଚାଖଣାଟା ଫିଟା ହଉଛି ଆଉ।
ଦେଖିନି ସେ ରାସ୍ତା।
ଏଇଟା ରାହୁ।
ମ୍ୟାପ୍ ଅଛି, ମ୍ୟାପ୍। ମୁଁ ମ୍ୟାପ୍ରେ ଦେଖିଥିଲି।
ସବୁ
ये छोटा छोटा निमकी है।
ତୁ ଦେଖିନୁ?
छोटा छोटा ନିମକା।
ज़्यादा अच्छा नहीं लगता है, बहुत ज़्यादा अच्छा लगता है, थोड़ा थोड़ा।
ଓ କି ଦୁଃଖ ବାଡ଼ାତେ, ଓ କି ଦୁଃଖ।
ଦୁଃଖ କରିଲେ କ'ଣ ହେବ? ବର୍ଷା ଛାଡ଼ିଲା ଆଉ ଗୋଟେ ଜାଗାକୁ ଯିବୁ ବୋଲି ଭାବିଥିଲୁ, ବସିକି ଆଉ ଗୋଟେ ଜାଗାକୁ ଯିବା ପାଇଁ ଡିସାଇଡ଼୍ କରିଲୁ। ଯାଉଛୁ ଏବେ, ଦେଖାଯାଉ ଆଗକୁ ଗଲେ ଆଉ ଥରେ ବର୍ଷା ହେଉଛି କି ଛାଡ଼ୁଛି। ଆଉ ଆସ, ଆମର ଏଠି କ'ଣ ରାସ୍ତାରେ କ'ଣ କ'ଣ ଅଛି ଦେଖେଇକି ନେବି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ କ'ଣ କହୁଛନ୍ତି ମୁଁ ଜାଣିନି, ଆପଣମାନେ ତ ଦେଖିଥିବେ ଇନଷ୍ଟାରେ। ଆଉ ଏଇଥିରେ ପ୍ରାୟ ସମସ୍ତେ ରିଲ୍ସ କରନ୍ତି। ପୁଣି ବର୍ଷା ଆରମ୍ଭ ହେଇଗଲା। ମେଘ ବୋଧେ କଣା ହେଇଯାଇଛି ନାଇଁ କି, ସେଥିପାଇଁ ଖାଲି ବର୍ଷା ହିଁ ବର୍ଷା ହେଉଛି। ଆଉ ମୋର ଯଦି ମେଘକୁ ହାତ ପାଇଥାନ୍ତା ନା, କଣାଟାକୁ ସିଲେଇ ଦେଇଥାନ୍ତି। कैसा लगा हमारा मजाक? ବର୍ଷା ହେଲେ ପୁରା ମନ ଇଚ୍ଛା ହେଉଛି, କିଛି ଭାବୁନି ମଣିଷମାନଙ୍କ କଥା କି ପଶୁପକ୍ଷୀମାନଙ୍କ କଥା। ସେମାନେ କେତେ ହଇରାଣ ହେଉଛନ୍ତି ଯେ ବର୍ଷା ପାଇଁ। ଆପଣ ତ ଦେଖିଥିବେ ପ୍ରାୟ ରାସ୍ତା ମଝିରେ ହିଁ କେତେ ଗୁଡ଼ାଏ ଗାଈ ବସିକି ଥିବେ। ଗାଈମାନଙ୍କର ରହିବା ବ୍ୟବସ୍ଥା ଯଦି ହେଇଯାଇଥାନ୍ତା ନା, କେତେ ଭଲ ହୁଅନ୍ତା। ଗାଈମାନେ ଏମିତି ରହିବା ଦ୍ୱାରା ଆକ୍ସିଡେଣ୍ଟ ବି ପ୍ରାୟ ହେଇଥାଉଛି। ଗାଈମାନଙ୍କ ପାଇଁ କିଛି ବ୍ୟବସ୍ଥା ହଉ ନାଇଁ। ଯଦି କାହାର ଗାଈ ଏମିତି ରାସ୍ତାରେ ଛାଡ଼ନ୍ତି, ତାହେଲେ ଦୟାକରି ସେମାନଙ୍କୁ ପଡ଼ିଆରେ ଛାଡ଼ନ୍ତୁ, ନଚେତ୍ ଗାଈ ଗୁହାଳରେ ବାନ୍ଧିକି ରଖନ୍ତୁ। ଗାଈ ବୁଲିବା ଜନ୍ତୁ ସତ, କିନ୍ତୁ ଏମିତି ରାସ୍ତାରେ ରହିବା ଦ୍ୱାରା ଅସୁବିଧା ହେଉଛି ନା। ମୁଁ ଯଦି କିଛି ଭୁଲ କହିଥିବି କ୍ଷମା କରିଦେବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଦେଖିଲେ ଲାଗୁଛି ବର୍ଷା ହେଉଛି ବୋଲି, କିନ୍ତୁ ଗାଡ଼ି କ୍ରସ୍ କରିକି ଗଲେ ବର୍ଷା ହେଉନି। କେତେ ସୁନ୍ଦର ଦେଖାଯାଉଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। କ୍ୟାମେରାରେ ଠିକ୍ସେ ଭଲସେ ଦେଖାଯାଉନି, ରିଅଲରେ କେତେ ଧୂଆଁ ଦେଖାଯାଉଛି, ମାନେ କହିଲେ ବି ବିଶ୍ୱାସ କରିପାରିବେନି। ଆଉ ରୋଡ଼ ଦୁଇ ସାଇଡ଼୍ ପୁରା ଖାଲି ଜଙ୍ଗଲ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଆଜି ବୋଧେ ମାଆଙ୍କ ପାଖକୁ ଆସିବାର ଥିଲା, ଯାହାକି ମା ଚାହୁଁଥିଲେ ମୋ ପାଖକୁ ଆସନ୍ତୁ ବୋଲି। ମାଆଙ୍କ ପାଖକୁ ଆସିକି ପହଞ୍ଚିଗଲୁ। ମା ଯଦି ପିଲାକୁ ଡାକିବ ତ ଆସିବନି କେମିତି? ଆସିବାକୁ ପଡ଼ିବ ନା। ମାଆଙ୍କୁ ଦର୍ଶନ କରିକି ଆସିଲୁ। ଦେଖ, ଭିଡ଼ିଓ କରୁଛି ବୋଲି ମୁହଁ କେମିତି ଲୁଚଉଛି। ବର୍ଷା ପାଇଁ ମାଆଙ୍କ ପାଖରେ କେତେ ଲୋକ ଆଶ୍ରୟ ନେଇକି ଅଛନ୍ତି। ମାଆଙ୍କୁ ଦର୍ଶନ କରି ଆସୁଛନ୍ତି, ଯାଇକି ବର୍ଷା ଛାଡ଼ିଲେ ଯିବେ ବୋଲି ଜଗିକି ବସିଥାଉଛନ୍ତି। କେତେବେଳେ ବର୍ଷା ଛାଡ଼ିବ ଆଉ ଯିବେ। ଛାଡ଼ିଲା, ଚାଲିଲୁ ଆମେ। ଦେଖ, ରାକ୍ଷାସୁଣୀର ଆଉ ଗୋଟେ ନାଁ। ତାର ଭେଷ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଆଉ ବାୟାଣୀଟାକୁ ଦେଖରେ କେମିତି ଯାଉଛି।
କଣ ହେଲା? କଣ ହେଲା?
ବର୍ଷା ହଉଛି, ଛତା ଯାଉଛି।
ଲାଗୁଛି ଘଡ଼ଘଡ଼ି ସାଉଣ୍ଡରେ କେମିତି ଡରିକି ଅଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଲାଷ୍ଟରେ ଏତେ କଷ୍ଟରେ ଘର ପାଖ ରାସ୍ତାକୁ ଆସିକି ପହଞ୍ଚିଲୁ। ମୁଁ ଘଡ଼ଘଡ଼ିକୁ ଡରୁଛି ବୋଲି ମୋ ସାନ ଭାଇ ଆଉ ରାକ୍ଷାସୁଣୀ ମୋର କେତେ ମଜାକ ଉଡ଼େଇଲେଣି ବୋଲି ଆଉ କହିବାକୁ ନାହିଁ। ଆଉ ମୋ ଡରରେ ବି ସେମାନେ ଡରି ଯାଇଥିଲେ। ଆଉ କ'ଣ କରିବି, ମୋତେ ତ ଡର ଲାଗୁଛି। ଆଉ କେତେ ଜୋରରେ ସେ ଘଡ଼ଘଡ଼ି ମାରୁଥିଲା, ଓ ବୋଉଲୋ, କହିବାକୁ ନାହିଁ କି ଡର। ଏତେ ସମସ୍ୟାର ସମ୍ମୁଖୀନ କରି ଘରକୁ ଆସି ପହଞ୍ଚିଗଲୁ। ଆହୁରି ମୋ ସାନ ଭାଇ କ'ଣ କହୁଛି ଶୁଣ।
ଖାଇବାକୁ ଦେଲେନି, କିଛି ଦେଲେନି।
ଆସିକି ଟିକେ ରେଷ୍ଟ କରିକି ଯାଉଛି ଏବେ ସଖୀ ପାଖକୁ ୟୁପି ଧରିକି। ଆଜି ସନ୍ଧ୍ୟାରେ ୟୁପି ପାର୍ଟି ହେବ, ଆଉ ଆସ ଖାଇବ। ହେଇନି ଆଗା ଡାକି ଦେଉଛି, ଆସ।
ଆସୁନଲ।
ଆଉଥରେ।
ନଜର ଯାଉଛି, ଲେଟର ଭିତରେ ପଇଯାଉଛି ନା କି ହଲ। ନେ। ମାଷ୍ଟର ସାହେବ ଆମେ ରୋଷେଇ କରିବେ ମ୍ୟାଗି। ତମେ କାନ୍ଦନି, ମୁଁ ତମ କାନ୍ଦ ଦେଖିପାରୁନି। ଓ କି ଦୁଃଖ, ମତେ ଛାଡ଼ିକି ଯିବନି। ନେପାଳୀରେ ସତ ସତିକା କାନ୍ଦ ନା ମିଛି ମିଛିକା କାନ୍ଦ? ବହି ପଡ଼ିଲା ଗଙ୍ଗା ଆଉ ଯମୁନା।
ମ୍ୟାଗି ହେଇଗଲା 2 ମିନିଟ୍ରେ, କିଏ ଖାଇବ ଆସ। ଏଇଟା ଯିଏ କହିଛି ନା, ମିଛ କଥା ହିଁ କହିଛି। 2 ମିନିଟ୍ରେ ତ ଜମା ବି ହେଉନି। ହଉ ଛାଡ଼, ମ୍ୟାଗି ତ ହେଇଗଲାଣି, ଆଉ ଆସ।
ଖାଇଯା, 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 ଖାଇଯା ରେ, ଯେତେ ଇଚ୍ଛା ତତେ ମ୍ୟାଗି ତୁ ଖାଇଯା। ଖାଉନୁ ଏମିତି ନାଚ।